Welcome to my new blog. ଆଜି ମାଛ କେମିତି ଧରିବା ପୁରା ଆଜି ପ୍ରୋସେସିଂ ଚାଲିବ। ଜାଲ ଦୁଇଟା ନେଇକି ଆସିଛି, ଜାଲ ବସେଇବା ନାଳରେ। ଏଇଟା ଆମ ଛୋଟ ନାଳ, ଦେଖନ୍ତୁ ନାଳଟା ଟିକେ ଦେଖେଇ ଦିଅନ୍ତୁ କ୍ୟାମେରାମ୍ୟାନ୍। ଆଉ ଆଜି ଏ ନାଳରେ ଆମେ ଏ କରାଣ୍ଡି ବାଲା ଜାଲଟା ବସେଇବା। ମାଛ କେମିତି କ'ଣ ଧରନ୍ତି ଆଜି ପୁରା ତମକୁ ଟ୍ରିକ୍ ବତେଇଦେବି। ଚାଲ ଯିବା ନେକ୍ସଟ। ନାଳରେ ଟିକେ ପାଣି କମିଯାଇଛି ନାଇଁ, କାଲି ଟିକେ ଅଧିକା ଥିଲା। କାଲି ନାଳରେ ବହୁତ ପାଣି ଥିଲା, ଆଜି କମିଯାଇଛି। ଆଜି ଏ ଜାଲ ବସେଇବା, ଜାଲ ବସେଇଲା ପରେ ମାଛ କେତେ ଲାଗୁଛି ଦେଖିବା। ଲାଗୁଛି ଆଜ୍ଞା, ଆସନି ଆସନି। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆଗକୁ ପ୍ରଥମରୁ କହୁଛି ଆପଣଙ୍କୁ, ବାର ବାର ବି କହୁଛି, ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ବେଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ବ୍ଲଗ୍ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ କତିକି ଯିବ। ଠିକ୍ ଅଛି। ଏଇ ଦେଖ ମାଛ କେମିତି ମାରି ହେଉଛି, ଦେଖ ସେଠି କ୍ୟାମେରାମ୍ୟାନ୍ ମାଛକୁ ଟିକେ ଦେଖେଇ ଦିଅ। ସେ ଆଗରେ ଜାଲଟା ବସେଇବା। ଏଠି ଦୁଇଟା ଜାଲ ଆଣିଛି, ଏଠି ଗୋଟା ବସେଇବି, ସେଠି ଗୋଟା ବସେଇବି। ଦେଖିବା ଯୋଉ ଜାଲରେ ଯେତେ ମାଛ ଲାଗିବେ। ଆଉ ବସେଇ ଦେଇକି ଅବିକା ପଳେଇବା, ଆଉ ଘଣ୍ଟାଏ କି 2 ଘଣ୍ଟା ପରେ ଆସିକି ଖୋଲିବା, ଦେଖିବା ଆଉ ମାଛ ପଡ଼ୁଛନ୍ତି ନା ନାହିଁ। ଏଇଠି ବସେଇବା ଗୋଟା। ହଉ, ଏ ଜାଲଟା ମଧ୍ୟ ଯା। ଗୋଟା ଜାଲ ଏଠି ମରା ହବ, ଆଉ ଗୋଟା ଜାଲ 100 ମିଟର ଦୂରରେ ମରା ହବ। ଘଣ୍ଟାଏ ପରେ ଆସିକି ପୁରା ଦେଖିବା ମାଛ କେତେ ପଡ଼ୁଛି କ'ଣ ନାହିଁ। କାହିଁକିନା ମୁଁ ଜାଣିନଥିଲି, କାଲି ଏଇଠି ଜଣେ ଜାଲ ଆଣିଥିଲା, ଏମିତିଆ ଜାଲ ଅଧ କିଲୋ ଉପରେ ସେ ଧରିଛନ୍ତି। ମୁଁ କହିଲି ଆଜି ଟିକେ ଦେଖିବା, ବସେଇଦେବା, ଭିଡ଼ିଓ ବି ଗୋଟା କରିଦେବା, ବ୍ଲଗ ଭିଡ଼ିଓ, ଦେଖିବା କ'ଣ ହେଉଛି। ନେ ନେ ନେ, ଏଇପଟଟା ନିଅ। ତୁ ସେଇପଟୁ ପଳା। ମୋର କିଏ ପାଣି ଭିତରକୁ ଯିବ? ମୁଁ କହିଲି ଗୋଟା କ'ଣ ପଶିଛି। ପାଇବ ତ? ଓ ମାଛ କୁଆଡ଼େ ଗଲା? ପଳେଇଲା। ସେଗୁଡ଼ା ମାରେ, ପାଣିରେ ପଶିବା, ପାଣିରେ ପଶିବା।
ଛୋଟ ଜାଲଟା।
ଆଜ୍ଞା, ଏଇଟା ଗେଞ୍ଜି ସାରେ ହେଲା କି? ଆଉ ଗୋଟା ଏଇଠିକି, ଏଇଠିକି ଗେଞ୍ଜି। ଚନ୍ଦ୍ରୀ ନା, ଠିକ ଅଛି, ଠିକ ଅଛି, ଚନ୍ଦ୍ରୀ।
ହଁ, 15 ଚାଲିବ, ପଶିଯାଇଛି। ହଁ, ସେଇଟା ବାହାର।
ଏଇଠି ଗେଞ୍ଜି, ଏଇଠି ଗେଞ୍ଜି, ସେ ଭିଡ଼ିକି ଗେଞ୍ଜି।
ହଁ, ସେଇଠି।
ବାସ୍। ତଳଟା ଟିକେ ଚାପି ଦଉ ପାଣିରେ।
ହୁଁ, ତା ଘାଇ ଗୁଡ଼ାକ ମାରେ, ନହେଲେ ପଳେଇବି ମାଛ।
ପଥର ନବୁ, ପଥର?
ନାଇଁ, ସେ ମାଟି ତିଆରି କେମିତି?
ମାଟି ଦିର ତାର ବା ଯୋଉ
ସେ ଯୋଉ ଗୁଲି ଗୁଡ଼ାକ ଗୁଞ୍ଜି ଦେଇ।
ସେ ଯୋଉ ମାଟି ଗୁଲି ଗୁରା ନାହିଁ?
ସେଇଗୁରା ମାଟିରେ ଗେଞ୍ଜି।
ସେଇଗୁରା ଗେଞ୍ଜିଲେ।
ଦୁନିଆ ବସେଇଥିଲା ତ ଏବେ।
କୋଉଠି?
ପଳେଇଲା ଓ ସେଠି ପଳେଇଲା।
ହାତ ପଠେଇଲେ।
ସେ ଜାଣିବୁ।
ଇମାନ କାଲି ବସେଇଥିଲା।
ନୂଆ ଜାଲଟା ଆଣିଥିଲା।
ହୁଁ, ମୁଁ ଏ ଜାଲ ଆର ବର୍ଷ ଆଣିଥିଲି।
ଓହୋ, ମୁଁ ତ ସେ
ଆର ବର୍ଷ ଦୁଇଟା ଜାଲ ଆଣିଥିଲି, ଆର ବର୍ଷ ବହୁତ ମାଛ ହେଇଛି।
ମାଛ ହେଇନାହାନ୍ତି କାହିଁ ତ ହବ କେତେବେଳେ କହିବି?
ହଁ, ମାଛ ହେଇନାହାନ୍ତି।
ଫୁଲ ଝଡ଼ିବ ସେତିକକୁ ମାଛ ପ୍ରବଳ। କାର୍ତ୍ତିକ ମାସ।
ହୁଁ।
କାର୍ତ୍ତିକ ମାସ ମାଛ ଛାଡ଼ିବେ।
ମାଛ ଯେତେବେଳେ ଛଡ଼ା ହବ ସେତିକିବେଳେ ମାଛ ହେବେ। ଠିକ।
ଅବିକା ଏମିତି ପଡୁନଥିବ, ମୁଁ ବସୁଛି ଏମିତି ବାଗ ପଡୁନଥିବ। ଥରକେ 8-10 ଟଙ୍କା, 5-7 ଟଙ୍କା ଏମିତି ନହେଲେ ସିଁ ହେଇଯିବେ ବା। ଜାଲ ଉଠେଇବୁ ତ ଦି ଛେକରେ ମାଛ।
ହେଲା, ଏଇପଟେ ଉଠିଆ, ସେଇପଟେ ଉଠିଆ, ଆଗରେ ଏଇଟା ମାରିବା। ଏ ଜାଲଟା ଆଗରେ ବସିବା। ଫାଙ୍କା ଦେଖି ଗୋଟା ବସିବା, ଫାଙ୍କା ଯୋଉଠି ମାନେ କିଛି ନଥିବ। ଏଇଠି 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 ବସିବା। ଏଇଟା ହେଉଛି ଆମର ମାଛ ଧରିବା ଟ୍ରିକ୍। ଆଉ ଆପଣମାନେ ଯଦି ମାଛ ଧରିବା ଟ୍ରିକ୍ ଜାଣିନାହାନ୍ତି, ତାହେଲେ ଆପଣ ଆସନ୍ତୁ, ମୁଁ ମାଛ ଧରିବା ଟ୍ରିକ୍ ବତେଇଦେବି। ମାଛ କେମିତି ଧରା ହେବ ଶିଖିବେ, ମାଛ ବି ନେଇକି ଖାଇବେ, କିଛି କଥା ନାହିଁ। ଯଦି ଅଧିକା ପଇଲା ତାହେଲେ ଆପଣମାନଙ୍କୁ ଦେବି, ଆଉ ନହେଲେ ନାହିଁ ମୁଁ ମୋର ଯଦି ନ ପଡ଼ିବ ମୁଁ ଆପଣଙ୍କୁ କେଉଁଠୁ ଆଣିଦେବି। ସନ୍ତୁରି ହେଇଗଲା ର। ହଁ, ଠିକ୍ ଅଛି। ଏମିତି ଦେଢ଼ ହେଇକି ମାରିବା।
ଆଉ କେମିତି ମାରିବ?
ହଁ, ମାର।
ମାଇଲ।
ଟୋଟାଲ ଆହୁରି ବୁଡ଼ା।
ହବ ଠିକ। ସେଟା ତ ତଳ ଗୁରା ଟିକେ ଚାପି ଦେ ମାଟି ଦେହରେ।
ଗୋଡ଼ି ଗୁରା ମାରିଦେ।
ଏବେ ଜଷ୍ଟ ଡ୍ୟୁଟିରୁ ଆସିକି ଗାଧେଇକି ଖାଇକି ଜଷ୍ଟ ଆସିଛି। ମୁଁ କହିଲି ଭିଡ଼ିଓ ଗୁଡ଼ା ଆଜି କରିବି, ମାଛ କେମିତି କ'ଣ ଧରା ହେଉଛି। ଶୁଭମକୁ ଡାକିଲି, ଦେବନକୁ ଡାକିଲି, ହେଲା କି ଆସିକି ଗୋଟେ ଭିଡ଼ିଓ କରିବା ପାଇଁ ପୁରା ପ୍ରୋଗ୍ରାମ୍ ଥିଲା। ମୁଁ ଡ୍ୟୁଟିରୁ ଭାବିକି ଆସିଲି। ତ ଫାଇନାଲ୍ ଫ୍ରେଣ୍ଡସ୍, 2 ଘଣ୍ଟା ପରେ ଆମେ ଆସିଛୁ।
ସାପ ପଡିଯାଇଛି।
ଜାଲ ଏବେ ଉଠେଇବା। ଜାଲରେ କେତେ ମାଛ ପଡ଼ିଛନ୍ତି ଆଉ କ'ଣ କ'ଣ ପଡ଼ିଛନ୍ତି ଜାଲ ଉଠେଇକି ଆମେ ଦେଖିବା। Camera focus ମି। ଶଳା ସାପ ପଡ଼ିଛି ରେ ବାବାରେ। ତ ଫ୍ରେଣ୍ଡସ୍, ଜାଲରେ ଏବେ ସାପ ପଡ଼ିଯାଇଛି।
ସେପଟ ସେପଟ।
ଏପଟ ସାପ ପଡ଼ିଥିବ ଯଦି ହଇରାଣ ହବା କଥା।
ସେପଟ ପଡିନି।
ଚାଲ ଟେକ ଟେକ, ମାଛ ପଡ଼ିଛି। ଏ ହଲା ନା।
ତ ଫ୍ରେଣ୍ଡସ୍, ମାଛ କେତେ ପଡ଼ିଛି, କିନ୍ତୁ ଗୋଟେ ଢଣ୍ଡ ଟା ନା ଢଣ୍ଡ, ଗୋଟେ ଢଣ୍ଡ ସାପଟା ଲାଗିଯାଇଛି। ତାକୁ କେମିତି କ'ଣ ଖୋଲିବୁ ଅବିକା ଫ୍ରେଣ୍ଡସ୍ ଜାଣିପାରୁନୁ ଆମେ। ଟିକେ କ୍ୟାମେରା ଟିକେ ଜୁମ୍ କରିକି ଟିକେ ଦେଖାନ୍ତୁ। ଟିକେ ବୁଲି ଆସିଲୁ ଏପଟେ, ବୁଲିଆ ବୁଲିଆ।
ଗଳି ପଡୁଛନ୍ତି।
ତ ଫ୍ରେଣ୍ଡସ୍, ଏତିକ ମାଛ ଗୋଟେ ଜାଲରେ ପଡ଼ିଛି, କିନ୍ତୁ ଗୋଟେ ସାପ ପଡ଼ିଯାଇଛି। ଆସେ ଏପଟକୁ।
ହଉଛି।
ରେ, ରେ, ଭାଇ, ସାପ ଲାଗିଛି ରେ ବାବା, ମୁଁ ତାକୁ କାଢି ପାରିବିନି।
ହେଇ ମାଛ ଗଳିଲେ।
ମାଛ ଗଳିଲେ ଧର।
ତ ଜାଲ କାଟିଦବା।
ନାଇଁ ନାଇଁ, ସେ ବାହାରିବ।
ବାହାରିବ କେମିତି? ମୁଁ ତାକୁ ଧରିବି ନାହିଁ ବାବା।
ବା ବେକ ପଶୁଛି, ଘରକୁ ଚାଲ, ବାହାର କରିବ।
ମୋର କିଏ ବାହା କରିବ? ମୁଁ ୟାର ମାଛ ଖାଇବା। ଧ ଧ, ଏଇଠି ଥୋଇଦେ, ଆଉ ଗୋଟେ ଜାଲ ଉଠେଇକି ଆଣିବା। ତ ଫ୍ରେଣ୍ଡସ୍, ଗୋଟେ ଢଣ୍ଡ ସାପ ଦେଖନ୍ତୁ ପଡ଼ିଛି। ତାକୁ କେମିତି କ'ଣ କାଢ଼ିବୁ ମୋତେ ଚିନ୍ତା ପଡ଼ିଗଲାଣି। ବଞ୍ଚିଛି ନା ମରିଯାଇଛି ଜାଣି ହଉନି। ତ ଫ୍ରେଣ୍ଡସ୍, ସେ ସାପକୁ ଦେଖନ୍ତୁ, ଗୋଟେ କଙ୍କଡ଼ା କାମୁଡ଼ି ଦେଇଛି। ଟିକେ ଜୁମ୍ କରିକି ଟିକେ କଙ୍କଡ଼ାଟାକୁ ଦେଖିଲେ। ତ ଫ୍ରେଣ୍ଡସ୍, ସାପକୁ ଗୋଟେ ସାପ ପୁରା କାମୁଡ଼ିକି ସେ କଙ୍କଡ଼ା ପୁରା ଛିଡ଼େଇ ଦେଇଛି। ଏଇ ମାଛ ଗୁଡ଼ା ପଡ଼ି ଯାଉଛନ୍ତି ଏଠି। ହଉ ତ ଫ୍ରେଣ୍ଡସ୍, ଦେଖିବା ସେ ଜାଲକୁ ଉଠେଇବା, ଦେଖିବା ଚାଲ। ଏଇଠି ପଡ଼ିଥାଉ।
ପଳେଇ ଯିବେ।
ନା ଯିବେ ମାଛ ଅଛି ନା ପଡ଼ିଥାଉ। ଚାଲ ସେ ଜାଲକୁ ଚାଲ।
ବନ୍ଦ କରିଦେ।
ବନ୍ଦ କର ସେଇଠିକି। ଦ ଫ୍ରେଣ୍ଡସ୍, ଆଉ ଗୋଟେ ଜାଲ ପାଖରେ ଆମେ ପହଞ୍ଚି ଗଲୁଣୁ। ଏ ଜାଲକୁ ଉଠେଇବା, ଦେଖିବା କେତେ ଆଦେହରେ ମାଛ ପଡ଼ିଛନ୍ତି। ସେ ଜାଲରେ ତ ଗୋଟେ ସାପ ପଡ଼ିଛି, ଏ ଜାଲରେ ଦେଖିବା କ'ଣ କ'ଣ ପଡ଼ିଛନ୍ତି। ଉଠେଇକି ଆଣେ ବାଗେଇକି। ଆ ଦେହରେ ସାପ ପଡ଼ିଥିବ ଯଦି ଗଲା। ଜାଲ ହଲା ନା, ମାଛ ଗୁଡ଼ା ଯୋଉ ଲାଗିଥିବେ ସବୁ ଗଳି ପଡ଼ିବେ, ଲାଭ କଣ?
ହଲା ନା। ବାଗେଇ ଉଠେଇକି ଆଣ।
ଏଇପଟେ ଗୋଟେ କାଠି ଗେଞ୍ଜା ହେଇଥିଲା କୋଉଠି? ହଁ, ପାଇଲି। କାଟି ଦେଇଛି ପୁରା ପ୍ରବଳ।
ଓକେ।
ଧୀରେ ଧୀରେ ଧରି। ହେଇ ହେଇ ପଡ଼ିଯିବ ବାଗେଇ। ସାଙ୍ଗମାନେ, କେତେ ବଡ଼ ବଡ଼ ମାଛ ପଡ଼ିଛି ଆଉ କେତେ ଚୁନା ମାଛ ପଡ଼ିଛି ଦେଖନ୍ତୁ। ର ର ର, ହଁ ଉପରକୁ ଆ, ମୁଁ ଏଇଟା ଗୁନ୍ଥି ଦିଏ ଏମିତି। ଅନ୍ଧାର ବି ହେଇଗଲାଣି, ପୁରା ରାତି ହେଇଗଲାଣି, ସନ୍ଧ୍ୟା ଦିଆ ହଉଛି। ପୁରା ଜାଲଟା କାଟି ସେ ଜାଲରେ ମାଛ ବଦଳରେ ସାପ ପଡ଼ିଛି। ସେ ସାପକୁ କେମିତି କାଢ଼ିବୁ ଆମେ ଚିନ୍ତା କଲୁଣି। ଦେଖନ୍ତୁ କେତେ ବଡ଼ ମାଛ ଗୋଟେ ଲାଗିଛି। ଏଇଟା କି ମାଛ ସାଙ୍ଗମାନେ କମେଣ୍ଟରେ ବକ୍ସରେ କୁହନ୍ତୁ। ଏଇଟା କୋଉ ମାଛ ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଜଣାଇବେ। ତ ସାଙ୍ଗମାନେ, ମାଛ କେମିତି ଧରା ହେଉଛି ଆଉ କେତେ ଲେଖା ଧରିଲୁ ଆପଣମାନେ ଦେଖିଲେ। ଆଉ ଭିଡ଼ିଓଟାକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓ ଶେଷରୁ ଆଉ ଟିକେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବେଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ଯିବ। ଆଉ ଏତିକିରେ ରହିଲି, ଜୟ ଜଗନ୍ନାଥ।